ଆମର ଗାଁ ଅଁଳା ଚତୁର୍ଦ୍ଦଶୀ। ଆମେ ପିଲାମାନେ କାମ ଧାମ କରବା ସବୁ ଲାଗି ପଡଲୁନ। ଆର୍ ଦେଖ, ପିଲାମାନେ କାମ ଧାମ ଠିକ୍ ଲାଗିଲେନ। ମୋର ପୁତୁରା ବେଶୀ କାମ କରୁଛେ, ବେଶୀ ଦୁଇ ତିନି ଜଣ ଆଜ ତରକାରୀ ଘିଚବା ବେଲେ ଲାଗୁଛେ। ଆର୍ ଆମର ଶୁଭମ ଦେଖୁଛନ୍, ଛାତି ବସଲାନ। ଆର୍ ଟିକେ ହାଇ କରିନେବ ମୋର ଫ୍ୟାନ୍ ମାନଙ୍କୁ। ଆଜ ଦେଖମା ବେଲବୁଡ଼ା କେନ୍ତା ହେବା ଆଜ କାମ।
ଆମେ ପଲେଇ ଗଲୁ ଆମ ଗାଁ ମନ୍ଦିରକେ ଗଞ୍ଜ ଜେକ୍ଚି ନେଇ, କାରଣ ଅଁଳା ଚତୁର୍ଦ୍ଦଶୀ ଆମେ କର୍ମୁ ତ ବେଲବୁଡ଼ା, ହେଥିଲାଗି ଆମେ ପଲେଇ ଗଲୁ ଆମର ସକାଲେ ଏଟା ମନ୍ଦିରକେ ଗଞ୍ଜ ଜେକ୍ଚି ନେଇ। ଆର୍ ସବେ ଏଟା ଲଦି ଲୁଦା କରି ଆନଲୁ ଗଞ୍ଜ ଜେକ୍ଚି। ଆର୍ ଟ୍ରାକ୍ଟର ଯେନ୍ ହିସାବେ ଚଲଉଥିଲା ନାଇଁ କହ, ମୋର୍ ଛାତି ଦୁଇଟା ପୁରା ଦୁଲ୍ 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 କରୁଥିଲା। ଦେଖୁନ କେନ୍ତା ଚଲଉଛେ ଟ୍ରାକ୍ଟର ଯେ ମୋବାଇଲ ବି ତାମାନେ ହଲି ଯାଉଛେ। ଆର୍ ଆମେ ବାହାରି ପଡ଼ଲୁ ମାନେଶ୍ୱର ବଜାରକେ ଇଟା ବଜାର କରି। ଆର୍ ସେନ ବଜାର ଦେଖୁନ, ପାତଲଘଣ୍ଟା, ବାଇଗଣ ସବୁ ଇଟା ବୁଲି ବୁଲି ଇଟା ଘିନଲୁ। ଆରେ ମହାତ୍ମା ସବୁ କମ୍ ରେଟ୍ ଲଗାଇବେ ମନ ନିଅ ବଏଲା ବେଲେ ନାଇଁ, ଏଟାନ ସବୁ ଘିନି ପକାଲୁ। ଆର୍ କେତେ ବୁଲୁଥିବ ହେଡ଼େ ବଡ଼ ବଜାର, ସବୁଆଡ଼େ କେତେ ବୁଲମା କହ, ହେଥିଲାଗି ତାନ ସବୁ ଘିନି ପକାଲୁ। ଆର୍ ଘିନି ଘୁନା ସାରଲୁ ଏଟା, ଆର୍ ଆମର୍ ଗାଁକେ ଏଟା ଆନି ହେଲୁ, ଆର୍ ମାଝିକୁ ବୋଇଲୁ ଜହ ଟିକେ କାଟି କୁଟା ନେବ ଯ ବୋଇଲୁ। ଆର୍ ମାଝି ମାନେ ସେଟା ସବ୍ କାଟି ଏଟା ଆସ୍ଲେନ, ଦେଖୁନ୍ ଏଟା କାଟି ବସଲେନ ଯେ। ଆମର୍ ଆଜ୍ ବେଲବୁଡ଼ା ଭୋଜି ଅଛେ ତ, ସବୁ ବର୍ଷ ଭୋଜି ହେସି। ଆର୍ ଏଟା ସବୁ ମାଝି ମାନେ ଏଟା କାଟି ବସଲେନ। ଆର୍ ସବୁ ବର୍ଷ ହେସି ଆମର୍ ଗାଁନ ବୋଲ ତ ପ୍ରୋଗ୍ରାମଟେ ଏଥର କର୍ମା ବୋଲେ ପିଲାମାନେ ନାଇଁ ହେଇପାରଲା, ପାର୍ଟି ନାଇଁ ପାଇଲୁ, ନା ପାଲା ଦୁଇ ପାର୍ଟି କରିଥିଲୁ ବୋଲ ତ, ନାଇଁ ପାଇଲୁ ବୋଲେ ନାଇଁ କଲୁ। ଆର୍ ଦେଖ, ଏଇଟା ଆମର ସବୁ ଆନି ଉନା ସାରିଲା ପରେ ମୁଇଁ ବାହାରି ପଡ଼ିଲି ଜୋରକେ ଆମର ଗାଧେଇ। ଆର୍ ଦେଖୁନ ଜୋରର୍ ପାନି କେନ୍ତା ଦିଶୁଛେ, ପୁରା ହେରାକୁ ଡ୍ୟାମ୍ ଫେଲ୍ ମାନେ ମାହ, ଏକ ନମ୍ବର ପାନି ଆଉଛେ। ଦେଖ କେନ୍ତା ପାନି ଆଉଛେ ଯେ, ଏକ ନମ୍ବର ପାନି ଆଉଛେ। ଆର୍ ଗାଧି ଗୁଧା କରି ଗଲି ବେଲେ ଦେଖ ଆମର ରନ୍ଧନିଆ ଏଟା ଆସିଥିଲା ନ, ଆର୍ ଏଟା ପାଏନ୍ ବସେଇଥିଲା ନ, ଭାତ ପାଏନ୍ ଆର୍ ଦାଲ୍ ପାଏନ୍ ଏଟା ବସେଇଥିଲା ନ। ଆମର ଗାଁ ଦେଖୁଛ ଦେମେନ୍ ରନ୍ଧନିଆ, ଯେନ୍ଟା ପ୍ରୋଗ୍ରାମ୍ ହେସି ସବୁ ରାନ୍ଧସି ହୋ, ଆର୍ ଭଲ୍ ରାନ୍ଧସି ବୋଲ ତ, ଭଲ୍ ଲୋକଟେ। ଏଟା ରନ୍ଧନିଆ ଘାଣ୍ଟି ବସଲାନ, ଆର୍ ପନିପରିବା ତ ସବୁ କାଟି ନେଲେନ, ଖାଲି ଆମର୍ ଲଗାବାର୍ ବାକି ଅଛେ ବୋଲ ତ। ଆର୍ ତାପରେ ଏଟା ଦେଖୁନ, ପନିପରିବା ସବୁ ମାଝି ମାନେ କାଟିକରି ପଲାଲେ ନ ହୋ। ଆମର୍ ପିଲାମାନେ ଅଛୁଁ, ତାସ୍ ଫାସ୍ ଖେଲମୁ, ମଜା ମସ୍ତି କର୍ମୁ ବୋଲ ତ। ହେଥିଲାଗି ପିଲା ଗୁଡ଼ା ଦୁଇ ଅଛୁ। ପିଲାମାନେ ନାଇଁ ରହିଲେ ତ ଏକଲା ରନ୍ଧିଆ ନାଇଁ ରାନ୍ଧେ ନା। ହେଲେ ପିଲାମାନେ ରହେମୁ, ବୋଲେ ରନ୍ଧିଆ ରାନ୍ଧମା, ପନିପରିବା ସବୁ କାଟି ନେଲେନ ବୋଲ ତ। ଆର୍ ଦେଖମା ଇ କେନ୍ତା ଝାଙ୍କର୍ କେନ୍ତା ମଜା କରସି ଯେ ଦେଖବ, ଗାନା ଫାନା ଗାଇବାର୍ ଯେନ୍ ମଜାଟେ କରୁଥିସି ନି, ତାଙ୍କୁ ପୁରା ଖୁସ୍ କରିନେଲା ହୋ, ଗାନା ଫାନା ଗାଇକରି। ଦେଖୁନ କେନ୍ତା ଗାଇବା ଗାନା ଯେ।
ହଁ ବହନ, ପଦେ ଉଡ଼ା। ଉଡ଼ା ପଦେ ଉଡ଼ା। ଉଡ଼ା ପଦେ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଆଡ଼େ ଦେଖ। ପାଲିଆ ଦେଖ ରେ। ମଣ୍ଡଳୀ ଦେଖ। ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ।
ଯେନ୍ ଠାନେ ଭୁଜି ଖାଇମୁ, ଏଟା ଟିକେ ଚତୁରେ ବନ୍ଧେଇ କରି ଏଟା ପାଏନ୍ ପୁନା ଟିକେ ମାରୁଛେଁ ବୋଲ ତ, ତାମାନେ ଧୁଇଲ୍ ନାଇଁ ହେବା ବୋଲିକରି। ଆର୍ ପାଏନ୍ ପୁନା ଟିକେ ମାରିଲେ ଧୁଇଲ୍ ନାଇଁ ହୁଏ, ଆର୍ ମାଟ୍ ପୁରା ଦବି ଯିବା, ପାଏନ୍ ଏଟା ମାରୁଛେ ଯେ ପ୍ରମୋଦ ଭଲ୍ ଏକ ନମ୍ବର କାମଟା କରୁଛେ। ସବୁ ଆମର୍ ଗାଁର ସବେ ଏକ ଚାପେ ପୁରା ବସୁଁ ହୋ, ସବେ ଚାପେତେ ସରି ଆସନ୍। ଏକ ନମ୍ବର ଜାଗାଟେ ହେଇଛେ ବୋଲ ତ, ଆମର କ୍ଲବ୍ ଘର୍। ଏକ ଚାପେ 200-300 ଲୋକ୍ ବସନ୍ ବୋଲ ତ, ଏକ ଚାପେ ସବେ ବସି ନେସନ୍। ଏଇଟା ପାଏନ୍ ପୁନା ମାରି ସାରିଲା ପରେ ଉମେଶ ବନ୍ଧେ ବୁନ୍ଧା ନେଲାନ। ଆର୍ ଦେଖମା ରାତି କେନ୍ତା ଭୋଜି ଖାଏମା ଆଜି।
ହଁ।
ତରକାରୀ ଟିକେ ଦେବୁ।